ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ଇଏ ହେଉଛି ମହୁରାଡ଼ି ମାଛ। ମହୁରାଡ଼ି ମାଛ ଚାଲନ୍ତୁ ଆଜି ବେସର ଦେଇ ଟମାଟର ପକାଇ ଚଡ଼ଚଡ଼ି କରିବା। ହଳଦୀ ଲୁଣ ଗୋଳେଇ ଦେବା। ମହୁରାଡ଼ି ମାଛକୁ ପୋଡ଼ ପୋଡ଼ କରି ଭାଜିଦେବା। ଇଏ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ନଉଟେଇ ଦେବା। ଏଠି ଭାଜିଲେ ଭିତରେ ନାନୀ ଏଠି ଧନିଆ ପତ୍ର, ଟମାଟର, କଞ୍ଚା ଲଙ୍କାକୁ କାଟିଦେବା। ଟିକେ ହେଇଗଲା, ଏବେ କାଢ଼ିଦେବାକୁ। କେତେ ସୁନ୍ଦର ପୋଡ଼ ପୋଡ଼ ଭାଗରେ ଭାଜି ଦେଇଛି। ଆଉ ଏତିକ ବି ଥିଲା, ଏତିକ ସେମିତି ଭାଜିଦେବା। ସବୁ ମାଛ ଭଜା ସରିଗଲା। ଏବେ ସେଇ କଡ଼େଇରେ ତେଲ ପକାଇ ନେଇଛି, ମସଲାଟାକୁ କଷିବା। ପ୍ରଥମେ ଟମାଟର, କଞ୍ଚା ଲଙ୍କା ଭାଜିଦେବା ଆମେ। ଏବେ ଟିକେ ଲଙ୍କା ପକାଇଦେବା ଗୁଣ୍ଡ, ଅଳ୍ପ ହାଲକା, ଯେତିକି ରାଗ ଖାଇବେ ସେତିକି ପକାଇବେ। ଏଇ ସୋରିଷ, ରସୁଣ, ଜିରା ବଟା। ପାଣି ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଯେହେତୁ ସୋରିଷ ଆମର ପଡ଼ିଛି, ମସଲାଟାକୁ ବେଶୀ କଷିବାନି, ଟିକେ ହାଲକା କଷିବିନି। ଏଥର ପାଣି ଦେଇଦେବା। ଏବେ ଟିକେ ଫୁଟିଯାଉ ମସଲା, ମାଛ ପଡ଼ିବ। ତ ମାଛରେ ଲୁଣ ପଡ଼ିଥିଲା, ବେଶୀ ଲୁଣ ଆମର ଖାଇବାନି, ଅଳ୍ପ ଲୁଣ ପକାଇଦେବା ହାଲକା। କିନ୍ତୁ ମସଲା ପାଣି ଆମର ଫୁଟି ଆଇଲାଣି, ଏଥର ଆମେ ମାଛ ପକାଇଦେବା। ଭଲ କି ପାଣି ମଜାଉ, ଟିକେ ଶୁଖିଲା ଶୁଖିଲା ନସି ନସିଆ ରହିବ। ଓହ୍ଲେଇଲା ବେଳକୁ ଆମର ଧନିଆ ପତ୍ର ପଡ଼ିବ। ପାଣି ଆମର ମରି ଆଇଲାଣି, ଟିକେ ଟିକେ ଶୁଖିଲା ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମ ମହୁରାଡ଼ି ମାଛ ଚଡ଼ଚଡ଼ି। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା ରେସିପିଟା କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ନମସ୍କାର।